ଆବାସ ଯୋଜନାର କର୍ମଶାଳା। ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗତ 22 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମରେ ହିତାଧିକାରୀ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଓ କାଉନସିଲରମାନେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଆବାସ ଯୋଜନାର ସମୀକ୍ଷା କରିବା ସହ ଆସିଥିବା ଲାଭାସ ସଂଗଠନର କର୍ମକର୍ତ୍ତାମାନେ ହିତାଧିକାରୀଙ୍କ ସହ ପାଞ୍ଚଟି କମିଟି ଗଠନ କରାଯାଇଥିଲା। ଏହି ଆଲୋଚନା ଦ୍ୱିତୀୟ ପର୍ଯ୍ୟାୟରେ 23 ତାରିଖରେ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଓ 7 ନମ୍ବର କାଉନସିଲର ଶମ୍ଭୁ ନାଗ ହିତାଧିକାରୀଙ୍କୁ ଆବାସ ଯୋଜନାର ଲାଭ ବିଷୟରେ ଉପସ୍ଥାପନା କରିଥିଲେ। ଜିଲ୍ଲାର ସିଏଲଟିସି ସନ୍ତୋଷ କୁମାର ସେଠ ଓ ବିଶ୍ୱଜିତ ଜେନା ସଭାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁନୀଲ ମିଶ୍ର ଓ କମଳ ପ୍ରଧାନ ସହଯୋଗ କରିଥିଲେ।
ଏ ହିତଧାରକ କର୍ମଶାଳାର ତାର ମିନିଂଟା ଥିଲା ଯେ ଯେନ୍ମାନେ ବି ବାସଗୃହ ପାଇଛନ୍, ସେମାନେ କେନ୍ତା ହିସାବରେ ପାଇଛନ୍ ଆଉ କେନ୍ତା କାଣା କରିଛନ୍, ତାର ଉପରେ ଫିଡ଼ବ୍ୟାକ୍ ଦେବାର ଥିଲା। ତ ସମସ୍ତଙ୍କର ଫିଡ଼ବ୍ୟାକ୍ ଠିକ୍ ଅଛେ। ସମସ୍ତେ ଯେନ୍ମାନେ ବି ପାଇଥିଲେ, ସମସ୍ତେ ଘର ବନେଇ ସାରିଲେନ। ଆଉ ଯେନ୍ମାନେ ବି ଆପ୍ଲାଏ କରିଛନ୍, ତାଙ୍କର ବି ବହୁତ ଜଲ୍ଦି ଘରଟା ହେଇଯିବା। ଦେଖୁନ୍, କିଛିଟା କାରଣବଶତଃ ଟିକେ ଲେଟ୍ ହେଇଯାଉଛେ, ତ ସେଥିର ଲାଗି ଆମେ ଜେଇମାନକେ ବି ତାଗିଦ କରିସାରିଲୁନ ଯେ ଜଲ୍ଦି ବିଲିଂଟା କରୁନ୍ ବୋଲିକିରି। ଆଉ ସେମାନେ ବି ଆସୁରାନ୍ସ କରିଛନ୍ ଆଉ ବହୁତ ଜଲ୍ଦି ବିଲିଂଟା ବି ହେଇଯିବା।
ମୋ ନାଁ ପ୍ରେମାନନ୍ଦ ବେଉରା। LABS labs, ଯେଉଁଟା ଭୁବନେଶ୍ୱର ବେସ୍ଡ ଗୋଟେ ସଂସ୍ଥା, ଏଟାକୁ ସୋସିଆଲ ଅଡ଼ିଟ୍ ପାଇଁ ଆମକୁ 2018-19 ଦିଆହେଇଥିଲା, ଏବେ 19-20, 20-21, ଯେଉଁଟାକି ଓଡ଼ିଶା OUHM ତରଫରୁ ଆମକୁ ଏନଗେଜ୍ କରାହେଇଛି। ଏଟା ଆକ୍ଚୁଆଲି ଏଟାକୁ ଯେଉଁ ସୋସିଆଲ ଅଡ଼ିଟ୍ କଲେ ସାମାଜିକ ସମୀକ୍ଷା, ଏଟା କେବଳ ହିତାଧିକାରୀ ନୁହଁ, ହିତାଧିକାରୀ ପରେ ବି ଯେଉଁମାନେ ଆମର CSO, civil service ଯେଉଁ ସୋସାଇଟି ଅର୍ଗାନାଇଜେସନ୍, PRI members, ଯେଉଁଟାକି ଆମର SDA ହୁଅନ୍ତୁ, SHG ମାନେ ମହିଳାମାନେ ହୁଅନ୍ତୁ, ମିଡ଼ିଆ ପର୍ସନ୍, ଏ ସମସ୍ତଙ୍କୁ ନେଇକି ଏଇଟା ସୋସାଇଟିର ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି ସମୀକ୍ଷା କରାଯାଉଛି। ଆମ କାମ ହେଉଛି କେବଳ ଫାସିଲିଟେଟ୍ କରିବା କଥା। ତେଣୁ ଏଠି ଆମେ ଗୋଟେ କମିଟି ଫର୍ମେସନ୍ କଲୁ ଅଡ଼ିଟ୍ ପାଇଁ। ଗୋଟେ 25 ଜଣ କମିଟି ଫର୍ମେସନ୍ ହେଲା, ତାକୁ ପୁଣି ସବ୍ କମିଟି କରାହେଲା, ପାଞ୍ଚଟା ସବ୍ କମିଟି କରାହେଲା, ଯେଉଁଟା ଡକୁମେଣ୍ଟ ରିଭ୍ୟୁ ଗୋଟେ, ଆଉ in-depth interview, focus group discussion, public hearing ଆଉ କି ଇନଫର୍ମାଣ୍ଟ ଇନଫର୍ମେସନ୍, ଏମିତିକି ପାଞ୍ଚଟି ସବ୍ କମିଟି କରାହେଲା। ତେଣୁ ସେଇ ସବ୍ କମିଟିକି ଆମେ ଫାସିଲିଟେଟ୍ କରିବୁ, ସବୁ ଜାଗାକୁ ଆମେ ଯିବୁ। ସେଇ କମିଟିର ଯେଉଁମାନେ ସବ୍ ମେମ୍ବର ଅଛନ୍ତି, ସେମାନେ ହିଁ ତାକୁ ମାନେ ଆମର ସବୁ ଟୁଲ୍ ଡେଭଲପ୍ କରାହେଇଛି, ପାଞ୍ଚଟା ଟୁଲ୍ ଡେଭଲପ୍, ସେ ଟୁଲ୍ ଅନୁସାରେ ସେମାନେ ପ୍ରଶ୍ନ କରିବେ, ଉତ୍ତର ବି ଆଣିବେ। ତଦନ୍ତ ସେଇଥିଲାଗି ସେ କମ୍ୟୁନିଟି ଲୋକ ରହୁଛନ୍ତି ନା, ଏଇଟାକୁ ବିଭିନ୍ନ ମାନେ ଯେଉଁ ଜାଗାରେ ଅସୁବିଧା ହେଉଛି, ଏବେ ନିଜେ ସେ କମ୍ୟୁନିଟି ଯେଉଁମାନେ ହିଁ ଏଥିରେ ଅସୁବିଧାରେ ପଡ଼ୁଛନ୍ତି, ସେଇମାନେ ନିଜର ସମୀକ୍ଷା କରିବେ। କାରଣ କ'ଣ, ସେ ଯାହା ରିପୋର୍ଟ ଦେବେ ସେଇଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବୁ। ଆମେ ଯେଉଁ ଦଳଗତ ଆଲୋଚନାଟି ରଖିଛୁ, ଦଳଗତ ଆଲୋଚନା, ସେଥିରେ ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରାହେବ। ତାପରେ ପବ୍ଲିକ୍ ହିୟରିଂ ବି ଅଛି, ଜନଶୁଣାଣି ଅଛି। ଜନଶୁଣାଣି ଆସିକି ସେମାନେ ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି, ଅଭିଯୋଗ ଅଛି, ସେ ପ୍ରଦାନ କଲେ ଆମେ ସବୁଥିର ପ୍ରତ୍ୟେକ ପାରାମିଟର ଅଛି, ତାକୁ ନେଇକି ଆମେ ସରକାର ଜଣେଇବୁ। ଆମେ ତ ଚାହୁଁଛୁ ଯେ ପ୍ରତ୍ୟେକ ଘଟଣା ମାନେ ଗ୍ରାସ୍ ରୁଟ୍ ଲେବୁଲରେ ଯେଉଁ ଅସୁବିଧା ହେଉଛି, ସେଇଟା ସରକାର କାନରେ ପଡ଼ୁ। ନାଇଁ, ଏଇଟା ଜଷ୍ଟ କ'ଣ ଆରମ୍ଭ ହେଲା। ଏଇଟା ଯେଉଁ ଷ୍ଟେକ୍ ହୋଲ୍ଡର ମିଟିଂ ହେଲା, ଷ୍ଟେକ୍ ହୋଲ୍ଡର ମ୍ୟାପିଂ ହେଲା, ତାପରେ committee formation, sub committee formation ହୋଇଛି। ଫର୍ମେସନ୍ ଷ୍ଟେଜ୍ରେ ଫିଲ୍ଡ କାମ କିଛି ହେଇନି, ଷ୍ଟାର୍ଟ ହେଇନି। ଆଜିଠୁ ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା। ଏଟାକୁ ଆମର 3 ଦିନ ଧରି ଚାଲିବ ନା, ଯେହେତୁ କାଲି ପବ୍ଲିକ୍ ହିୟରିଂ ଅଛି, ତାପରେ ଡକୁମେଣ୍ଟ ରିଭ୍ୟୁ ଅଛି, ତେଣୁ 3 ଦିନ ଧରି ଚାଲିବ ଏଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।